ବାବା ପ୍ରେମାନନ୍ଦ ମହାରାଜଙ୍କ ବାହୁବଳୀ ସେବାୟତ। କିଏ ଏହି ସେବାୟତ, ଯିଏ ହନୁମାନଙ୍କ ପରି ବାବାଙ୍କୁ ଦେଉଛନ୍ତି ସୁରକ୍ଷା? କେମିତି ଆଉ କିପରି ବାବା ପ୍ରେମାନନ୍ଦ ମହାରାଜଙ୍କ ଶରଣକୁ ଆସିଲେ ଏହି ବ୍ୟକ୍ତି? ଆଉ କାହିଁକି ସଂସାରର ମୋହମାୟା ଭିତରୁ ବାହାରି ନେଲେ ଏପରି ନିଷ୍ପତ୍ତି? ବାବା ପ୍ରେମାନନ୍ଦ ମହାରାଜ, ତାଙ୍କୁ ପା କିଏ ନ ଜାଣେ। ହେଲେ ଏବେ ବାବା ପ୍ରେମାନନ୍ଦ ମହାରାଜଙ୍କ ବନିଛନ୍ତି ବାହୁବଳୀ ସେବାୟତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି କରୋନା ମହାମାରୀ ବେଳେ ରଥଯାତ୍ରା ସମୟରେ ଓଡ଼ିଶାରେ ବେଶ୍ ଭାଇରାଲ ହୋଇଥିଲେ ପ୍ରଭୁ ଜଗନ୍ନାଥଙ୍କ ବାହୁବଳୀ ସେବାୟତ ଅନିଲ ଗୋଚକର। ହେଲେ ଏବେ ଠିକ୍ ସେହିପରି ଆଉ ଜଣେ ବାହୁବଳୀ ସେବାୟତ ବହୁତ ସୁରକ୍ଷିତରେ ରହିଛନ୍ତି। ନାମ ରିଙ୍କୁ ସିଂ, ଜନ୍ମ 8 ଅଗଷ୍ଟ 1988, ଜନ୍ମସ୍ଥାନ ଭାଦୋଲି ଜିଲ୍ଲା, ଉତ୍ତରପ୍ରଦେଶ। ଆଉ ତାଙ୍କ ପିତା ଜଣେ ଟ୍ରକ୍ ଚାଳକ। 2008 ମସିହାରେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଯୋଗଦେଲେ। ସେ ଆର୍ଏଡବ୍ଲ୍ୟୁ ଓ ଏନ୍ଏକ୍ସଟିରେ ମ୍ୟାଚ୍ ଖେଳିଥିଲେ। 2024-25 ସମୟରେ ରିଙ୍କୁ ସିଂହ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଆଧ୍ୟାତ୍ମିକ ମାର୍ଗ ଧରିଲେ। ବୃନ୍ଦାବନରେ ବାବା ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ସେବା କରୁଛନ୍ତି। ଆଶ୍ରମରେ ଝାଡ଼ୁ ଦେଉଥିବା, ପରିଷ୍କାର କାମ କରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ସରଳ ପୋଷାକ, ଅହଙ୍କାର ଶୂନ୍ୟ ଜୀବନ, ନିଜକୁ ସେବକ ବୋଲି ପରିଚୟ ଦେଉଛନ୍ତି ବାବା ପ୍ରେମାନନ୍ଦ ମହାରାଜଙ୍କ ବାହୁବଳୀ ଶିଷ୍ୟ ରିଙ୍କୁ ସିଂ। କେହି ଏହାକୁ ସତ୍ୟ ଭକ୍ତିର ଉଦାହରଣ ବୋଲି କହୁଛନ୍ତି ତ ଆଉ କେହି କେହି କହୁଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇର ରିଙ୍ଗରୁ ଭଗବାନଙ୍କ ଚରଣକୁ ଚାଲିଆସି ଏ ସାଂସାରିକ ମୋହମାୟାରୁ ବଞ୍ଚିବା ପାଇଁ ଆଧ୍ୟାତ୍ମିକ ଦିଗରେ ନିଜକୁ ସମର୍ପଣ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଅନୁରୋଧ।